ପାର୍ବତୀ, କଷ୍ଟ ହେଉଛି। ପାର୍ବତୀ, ପାର୍ବତୀ, କଷ୍ଟ ହେଉଛି। ଆଖି ଖୋଲ, ଆଖି ଖୋଲ ପାର୍ବତୀ, ମୋ ସହିତ କଥା ହୁଅ ପାର୍ବତୀ। ଆଉ କିଛି ସମୟ ନିଜକୁ ଷ୍ଟ୍ରଙ୍ଗ କରିକି ରଖ, ଦେଖିବ ସବୁ ଠିକ୍ ହେଇଯିବ। ପାର୍ବତୀ, ପାର୍ବତୀ, ଆଖି ଖୋଲ ପାର୍ବତୀ। ପାର୍ବତୀ, କ'ଣ ହେଲା? ନିଶ୍ୱାସ ନେଇପାରୁନ? ହଁ ପାର୍ବତୀ, ଲୁକ୍ ଏଟ୍ ମି ପାର୍ବତୀ। ପାର୍ବତୀ, ଦେଖ ପାର୍ବତୀ, ଗୋଟେ କାମ କରିବା, ଆମେ ଦୁଇ ଜଣ ଯାକ ମିଶିକି ଲମ୍ବା ନିଶ୍ୱାସ ନେବା ଆଉ ଲମ୍ବା ନିଶ୍ୱାସ ଛାଡ଼ିବା, ଠିକ୍ ଅଛି? ମୁଁ ଯେମିତି କହିବି ସେମିତି ନିଶ୍ୱାସ ନେବ, ଠିକ୍ ଅଛି? ମୁଁ କାଉଣ୍ଟ କରିବି, ତମେ ନିଶ୍ୱାସ ନେବ, ଠିକ୍ ଅଛି ପାର୍ବତୀ? 1, ଛାଡ଼, ହଁ ସେମିତି ସେମିତି, ଆଉଥରେ ଆଉଥରେ, 2, ନିଶ୍ୱାସ ନିଅ ପାର୍ବତୀ।
କ'ଣ ହେଲା? କଣ୍ଡିସନ କେମିତି ଅଛି?
ଅଭି, କଣ୍ଡିସନ କିଛି ଠିକ୍ ନାହିଁ, ତୁ ଟିକେ ପ୍ଲିଜ୍ ଆସିକି ଚେକ୍ କର।
ହଁ, ମୁଁ ଦେଖୁଛି, ହେଲେ ଷ୍ଟେଥୋ ଗୋଟେ
ଦେଖ।
Side side. ଆରେ ଏ ତ ନିଶ୍ୱାସ ନେଇପାରୁନାହାନ୍ତି।
ବ୍ରିଦିଂ କାଉଣ୍ଟ ବହୁତ କମ୍, ମୁଁ ତ ପ୍ରପର ଡୋଜ୍ ଦେଇସାରିଛି, ଏ ପର୍ଯ୍ୟନ୍ତ ତ ସିଚୁଏସନ୍ ଠିକ୍ ହେଇଯିବା କଥା ଅଭି।
ତୁ ମେଡିସିନ ଚେକ୍ କରିଥିଲୁ ତ? ମାନେ ସବୁ ଠିକ୍ ଥିଲା ନା?
ହଁ, ଠିକ୍ ଥିଲା, ଏକ୍ସପାୟରି ଡେଟ୍ ବି ଦେଖିକି ଦେଇଛି।
ସେ ଅପେକ୍ଷା କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ପାର୍ବତୀ, ପାର୍ବତୀ, ଆଖି ଖୋଲ ପାର୍ବତୀ। ପାର୍ବତୀ, ଆଖି ଖୋଲ ପାର୍ବତୀ, ଆଖି ଖୋଲ ପାର୍ବତୀ। ପାର୍ବତୀ, ନିଶ୍ୱାସ ନିଅ ପାର୍ବତୀ।
ସେ କ'ଣ ଭାବୁଛୁ?
ହଁ, ସିଚୁଏସନ୍ ବହୁତ କ୍ରିଟିକାଲ ଅଭି, ବଞ୍ଚେଇବାଟା ଆମ ପାଇଁ ସହଜ ହେବନି। ଡାୟାଲିସିସ୍ ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ହିଁ ନାହିଁ। କିନ୍ତୁ ୟା ପାଇଁ ନା ଆମ ପାଖରେ ସମୟ ଅଛି ନା ଏ ହସ୍ପିଟାଲର ଇକ୍ୱିପମେଣ୍ଟ। ଅଭି, ଯାହା କରିବା କଥା ଆମକୁ ଏବେ ହିଁ କରିବା ପାଇଁ ପଡ଼ିବ।
ଠିକ୍ ଅଛି, ତୁ କ'ଣ କରିବାକୁ ଚାହୁଁଛୁ ମୋତେ କହିଲୁ, କହ।
ପାର୍ବତୀଙ୍କୁ ଆମେ ଆଉ ଗୋଟେ ଡୋଜ୍ ଇଞ୍ଜେକ୍ଟ କରିବା।
ଆରେ କିଛି ଅସୁବିଧା ହେବନି ତ? ଅଲରେଡ଼ି ତୁ ଆଗରୁ ଗୋଟେ ଡୋଜ୍ ଦେଇସାରିଛୁ।
ନା ଅଭି, ମୋ ମନ କହୁଛି ପାର୍ବତୀଙ୍କୁ ବଞ୍ଚେଇବା ପାଇଁ ହେଲେ ମୋତେ ରିସ୍କ ନେବା ପାଇଁ ପଡ଼ିବ। ଗୋଟେ ଡକ୍ଟରକୁ ବେଳେବେଳେ ତା ମନର ବିଶ୍ୱାସ ଉପରେ ଭରସା କରିବାକୁ ପଡ଼େ। ଏତେ ସହଜରେ ଆମେ ପାର୍ବତୀକୁ କୁଆଡ଼େ ଯିବା ପାଇଁ ଦେଇପାରିବାନି ଅଭି। ଏ ଶିବ ତ୍ରିପାଠୀ ସହଜରେ କେବେ ବି ହାର ମାନିବନି, କେବେ ବି ନୁହଁ।
ପ୍ରଭୁ, ତମେ କଣ କଲ, କଣ କଲ ପ୍ରଭୁ? ମୋ ଝିଅକୁ ଏତେ ବଡ଼ ଦଣ୍ଡ କଣ ପାଇଁ ଦେଲ?